କ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଓ ଶାନଦାର ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। ଦୋସ୍ତ, କ୍ରିକେଟରେ ଯେଉଁ ଖେଳାଳି ଉଭୟ ବୋଲିଂ ଓ ବ୍ୟାଟିଂରେ ଶାନଦାର ପରଫର୍ମାନ୍ସ କରିଥାଏ, ତାକୁ ଅଲରାଉଣ୍ଡର କୁହାଯାଏ। ଏମିତି ତ କ୍ରିକେଟ ଇତିହାସରେ ଜ୍ୟାକ୍ କ୍ୟାଲିସ୍, ୟୁବରାଜ ସିଂ, ସେନ୍ ୱାଟସନ୍, ସାହିଦ ଆଫ୍ରିଦିଙ୍କ ପରି ଅନେକ ଖତରନାକ ଅଲରାଉଣ୍ଡର ରହିଥିଲେ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କରେଣ୍ଟ ଟାଇମ୍ର କିଛି ଏକ୍ସିଲେଣ୍ଟ ଅଲରାଉଣ୍ଡରଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଏ ବର୍ଷ ଟି20 ୱାର୍ଲଡ କପ୍ରେ ସବୁଠାରୁ ଖତରନାକ ରୂପ ଧାରଣ କରିବେ। ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କର ଫେଭରେଟ୍ ଅଲରାଉଣ୍ଡରଙ୍କ ନାମ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଓ ଜାଣିବା କରେଣ୍ଟ ଟାଇମ୍ର ବେଷ୍ଟ ଅଲରାଉଣ୍ଡରଙ୍କ ବିଷୟରେ, ଯିଏକି ଏ ବର୍ଷ ଟି20 ୱାର୍ଲଡ କପ୍ରେ ସାଂଘାତିକ ଖେଳ ଦେଖାଇବେ। ନମ୍ବର 10, ବେନ୍ ଷ୍ଟୋକ୍ସ। ଆମ ଲିଷ୍ଟର ନମ୍ବର 10ରେ ରହିଛନ୍ତି ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସ ବର୍ତ୍ତମାନ ଇଂଲଣ୍ଡ ଟିମ୍ର ଟେଷ୍ଟ ଫର୍ମାଟ୍ରେ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ବେନ୍ ଷ୍ଟୋକ୍ସ ବୋଲିଂରେ ଯେମିତି ଧୁରନ୍ଧର, ବ୍ୟାଟିଂରେ ମଧ୍ୟ ତାଠାରୁ ଆହୁରି ଖତରନାକ। ଟିମ୍ର ସିଚୁଏସନ୍ ଦେଖି ବ୍ୟାଟିଂ କରିବାରେ ବେନ୍ ଷ୍ଟୋକ୍ସ ମାହିର। ଟି20 କ୍ରିକେଟରେ ବେନ୍ ଷ୍ଟୋକ୍ସ ଏପର୍ଯ୍ୟନ୍ତ 36ଟି ମ୍ୟାଚ୍ରେ 19 ଆଭରେଜ୍ ଓ 133ର ଷ୍ଟ୍ରାଇକ୍ ରେଟ୍ରେ 458 ରନ୍ କରିଛନ୍ତି ଏବଂ ବୋଲିଂରେ ମଧ୍ୟ 36ଟି ମ୍ୟାଚ୍ରୁ 8.69 ଇକୋନୋମି ସହିତ 20ଟି ୱିକେଟ୍ ମଧ୍ୟ ନିଜ ନାମରେ କରିଛନ୍ତି। ଏହାଛଡ଼ା ବେନ୍ ଷ୍ଟୋକ୍ସ ଜଣେ ଏକ୍ସିଲେଣ୍ଟ ଫିଲ୍ଡର ମଧ୍ୟ ଏବଂ ଏ ବର୍ଷ ଟି20 ୱାର୍ଲଡ କପ୍ରେ ଆମେ ବେନ୍ ଷ୍ଟୋକ୍ସଙ୍କର ଜଲବା ମଧ୍ୟ ଦେଖିବାକୁ ପାଇବା। ନମ୍ବର 9, ଶାଦାବ ଖାନ। ଦୋସ୍ତ, ପାକିସ୍ତାନୀ ଅଲରାଉଣ୍ଡର ଶାଦାବ ଖାନ ଆଜି ଆମ ଲିଷ୍ଟରେ ନମ୍ବର 9ରେ ରହିଛନ୍ତି। ଶାଦାବ ଖାନ ଜଣେ ଶାନଦାର ସ୍ପିନ୍ ବୋଲର ହେବା ସହିତ ଗୋଟେ ଭଲ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍ ମଧ୍ୟ। ଶାଦାବ ଖାନ ଟି20 କ୍ରିକେଟର ଜଣେ ଫାଣ୍ଟାଷ୍ଟିକ୍ କ୍ରିକେଟର ହେବା ସହିତ ତାଙ୍କ ସ୍ପିନ୍ ବୋଲିଂରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ମାନଙ୍କୁ ମଧ୍ୟ ପାଣି ପିଆଇ ଦେଇଥାନ୍ତି। ଏହାଛଡ଼ା ସେ ପାକିସ୍ତାନୀ କ୍ରିକେଟ ଟିମ୍ର ସବୁଠାରୁ ଭଲ ଫିଲ୍ଡର ମଧ୍ୟ ରହିଛନ୍ତି। ଶାଦାବ ଖାଁ ଏପର୍ଯ୍ୟନ୍ତ ଟି20 କ୍ରିକେଟରେ 30 ଇନିଂସ ଖେଳି 336 ରନ୍ କରିସାରିଛନ୍ତି ଏବଂ 69 ଇନିଂସରେ ବୋଲିଂ କରି 85ଟି ୱିକେଟ୍ ମଧ୍ୟ ନେଇଛନ୍ତି। ନମ୍ବର 8, ଜିମ୍ମି ନିଶାମ। ଦୋସ୍ତ, ବର୍ତ୍ତମାନ ସମୟରେ ଟି20 କ୍ରିକେଟର ଅଲରାଉଣ୍ଡର ଲିଷ୍ଟ ଜିମ୍ମି ନିଶାମଙ୍କ ବିନା ଅଧୁରା ରହିଯିବ। ପାୱାର ହିଟିଂ କରିବାର ହେଉ କିମ୍ବା ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବାର ହେଉ, ସେ ସବୁଥିରେ ମାହିର। ଜିମ୍ମି ନିଶାମ ଟି20 କ୍ରିକେଟରେ 164ର ଷ୍ଟ୍ରାଇକ୍ ରେଟ୍ରେ ଖେଳିଥାନ୍ତି। ଏହାଛଡ଼ା ସେ ଟି20ରେ 39 ଇନିଂସରେ 612 ରନ୍ ମଧ୍ୟ କରିସାରିଲେଣି ଏବଂ 38 ଇନିଂସରେ ବୋଲିଂ କରି 25ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଜିମ୍ମି ନିଶାମ କରେଣ୍ଟ ଟାଇମ୍ରେ ନ୍ୟୁଜିଲାଣ୍ଡର ସବୁଠାରୁ ଖତରନାକ ଅଲରାଉଣ୍ଡର ରହିଛନ୍ତି। ତେବେ ଦେଖିବା ଏ ବର୍ଷ ଟି20 ୱାର୍ଲଡ କପ୍ରେ ନିଶାମ କିପରି ପରଫର୍ମାନ୍ସ କରିବେ। ନମ୍ବର 7, ମହମ୍ମଦ ନାବି। ଦୋସ୍ତ, ଆଫଗାନିସ୍ତାନ କ୍ରିକେଟ ଟିମ୍ର ଖତରନାକ ବ୍ୟାଟ୍ସମ୍ୟାନ୍, କ୍ୟାପ୍ଟେନ୍ ଏବଂ ଶାନଦାର ଅଲରାଉଣ୍ଡର ମହମ୍ମଦ ନାବିଙ୍କୁ କିଏ ବା ନ ଜାଣିଛି? ମହମ୍ମଦ ନାବି 10 ବର୍ଷ ହେଲା କ୍ରିକେଟ ଖେଳୁଛନ୍ତି ଏବଂ ତାଙ୍କ ପାଖରେ ବହୁତ ସାରା ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯେଉଁଥିପାଇଁ ନାବି କୌଣସି ବୋଲରକୁ ଚୌକା ଛକା ମାରିବା ହେଉ କିମ୍ବା କୌଣସି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ହେଉ, ସେ ସହଜରେ କରିପାରନ୍ତି। ନାବି ଦୁନିଆର one of the best allrounder ମଧ୍ୟ ରହିଛନ୍ତି ଏବଂ ଆଇସିସିର ବର୍ତ୍ତମାନ ଟି20 ରାଙ୍କିଙ୍ଗରେ ନମ୍ବର 1ରେ ମଧ୍ୟ ରହିଛନ୍ତି। ନାବି ଏପର୍ଯ୍ୟନ୍ତ 92ଟି ଟି20 ଇନିଂସ ଖେଳି 1647 ରନ୍ କରିସାରିଲେଣି ଏବଂ 96ଟି ଇନିଂସରେ 83ଟି ୱିକେଟ୍ ମଧ୍ୟ ନିଜ ନାମରେ କରିଛନ୍ତି। ନାବି ବର୍ତ୍ତମାନ ବହୁତ ଭଲ ଫର୍ମରେ ରହିଛନ୍ତି, ଯାହାକି ଆଫଗାନିସ୍ତାନକୁ ଟି20 ୱାର୍ଲଡ କପ୍ରେ ବହୁତ ସାହାଯ୍ୟ କରିବ। ନମ୍ବର 6, ଲିଆମ୍ ଲିଭିଙ୍ଗଷ୍ଟୋନ୍। ଦର୍ଶକ ବନ୍ଧୁ, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଇଂଲଣ୍ଡର ବହୁ ପରିଚିତ କ୍ରିକେଟରମାନଙ୍କ ମଧ୍ୟରୁ ଜଣେ। ଟି20ରେ ଲିଭିଙ୍ଗଷ୍ଟୋନ୍ ମିଡିଲ୍ ଅର୍ଡରର ଜଣେ ଶାନଦାର ବ୍ୟାଟ୍ସମ୍ୟାନ୍। ଏହା ଏହିଠାରୁ ଆପଣମାନେ ଅନ୍ଦାଜ ଲଗାଇ ପାରିବେ କି ଟି20 କ୍ରିକେଟରେ ଇଂଲଣ୍ଡ ତରଫରୁ ଫାଷ୍ଟେଷ୍ଟ ସେଞ୍ଚୁରୀ ମଧ୍ୟ ଲିଭିଙ୍ଗଷ୍ଟୋନ୍ଙ୍କ ନାମରେ ରହିଛି। ଏହାଛଡ଼ା ସେ ବୋଲିଂରେ ମଧ୍ୟ କିଛି କମ୍ ନୁହନ୍ତି। ସେ ଜଣେ ବହୁତ ଭଲ ସ୍ପିନର ଓ ଜଣେ ଗନ୍ ଫିଲ୍ଡର ମଧ୍ୟ। ଲିଭିଙ୍ଗଷ୍ଟୋନ୍ 19 ଟି20 ଇନିଂସରେ 366 ରନ୍ ଓ 15ଟି ଇନିଂସରେ 12ଟି ୱିକେଟ୍ ମଧ୍ୟ ନେଇସାରିଲେଣି। ଏହାଛଡ଼ା ସେ ବର୍ତ୍ତମାନ ଭଲ ଫର୍ମରେ ମଧ୍ୟ ରହିଛନ୍ତି। ଏହା ଦେଖିବାକୁ ମଜା ଆସିଯିବ କି ସେ କିପରି ଭାବରେ ଟି20 ୱାର୍ଲଡ କପ୍ରେ ପରଫର୍ମ କରୁଛନ୍ତି। ନମ୍ବର 5, ଗ୍ଲେନ୍ ମ୍ୟାକ୍ସୱେଲ୍। ଅଷ୍ଟ୍ରେଲିଆର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ବର୍ତ୍ତମାନ one of the best allrounder ମଧ୍ୟରୁ ଜଣେ। ମ୍ୟାକ୍ସୱେଲ୍ ତାଙ୍କ ଶାନଦାର ବୋଲିଂ ଓ ବ୍ୟାଟିଂରେ ଅପୋଜିସନ୍ ଟିମ୍କୁ ପ୍ରେସର ଦେଇ ଚାଲିଥାନ୍ତି। ମ୍ୟାକ୍ସୱେଲ୍ଙ୍କ ଷ୍ଟାଇଲିଶ ସଟ୍ରେ ମଧ୍ୟ ପୁରା ଟିମ୍କୁ ଦୋହଲାଇ ଦେଇଥାନ୍ତି। ମ୍ୟାକ୍ସୱେଲ୍ ଏପର୍ଯ୍ୟନ୍ତ 84ଟି ଟି20 ଇନିଂସରେ 2025 ରନ୍ କରିଛନ୍ତି ଓ 62ଟି ଇନିଂସରେ ବୋଲିଂ କରି 36ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏଥିସହିତ ମ୍ୟାକ୍ସୱେଲ୍ ଆଇସିସି ଟି20 ରାଙ୍କିଙ୍ଗରେ 6 ନମ୍ବରରେ ମଧ୍ୟ ରହିଛନ୍ତି। ନମ୍ବର 4, ୱାନିନ୍ଦୁ ହସରଙ୍ଗା। ଦୋସ୍ତ, ୱାନିନ୍ଦୁ ହସରଙ୍ଗା କେବଳ ଶ୍ରୀଲଙ୍କା ନୁହେଁ, ବରଂ ବିଶ୍ୱର one of the best allrounder ରହିଛନ୍ତି। ହସରଙ୍ଗା ଜଣେ ଏଗ୍ରେସିଭ୍ ସ୍ପିନ୍ ବୋଲର ହେବା ସହିତ ଜଣେ ଶାନଦାର ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ୍ ମଧ୍ୟ। ହସରଙ୍ଗା ଉଭୟ ବଲ୍ ଓ ବ୍ୟାଟ୍କୁ ଭଲ ଭାବେ ବ୍ୟବହାର କରିବା ଜାଣିଛନ୍ତି ଓ ସାମ୍ନାବାଲାର ଖୁବ୍ ଧୁଲାଇ କରିଥାନ୍ତି। ହସରଙ୍ଗା ତାଙ୍କର ଜବରଦସ୍ତ ପରଫର୍ମାନ୍ସ ପାଇଁ ଟି20 ଏସିଆ କପ୍ 2022ରେ ମଧ୍ୟ ମ୍ୟାନ୍ ଅଫ୍ the series ରହିଥିଲେ।
ହସରଙ୍ଗା ଏପର୍ଯ୍ୟନ୍ତ 37ଟି ଟି-20 ଇନିଂସ ଖେଳି 448 ରନ୍ କରିସାରିଲେଣି ଓ 42ଟି ଇନିଂସରେ 71ଟି ୱିକେଟ୍ ନେଇଛନ୍ତି ଏବଂ ଏ ବର୍ଷ ଟି-20 ୱାର୍ଲଡ କପ୍ରେ ହସରଙ୍ଗା ତାଙ୍କ ଟିମ୍ର ଜଣେ ମ୍ୟାଚ୍ ୱିନର ପ୍ଲେୟାର ମଧ୍ୟ ରହିବେ। ନମ୍ବର 3, ମୋଇନ ଅଲି। ଇଂଲିଶ ଟିମ୍ର limited over vice captain Moeen Ali middle order ଜଣେ ଖତରନାକ ପାୱାର ହିଟର ବ୍ୟାଟ୍ସମ୍ୟାନ୍ ହେବା ସହିତ ଜଣେ ଶାନଦାର ସ୍ପିନ୍ ବୋଲର ମଧ୍ୟ। ଛକା ମାରିବାର ହେଉ ବା ୱିକେଟ୍ ଝଡ଼ାଇବାର ହେଉ, ସେ ଉଭୟରେ କାମରେ ମାହିର। ମୋଇନ ଅଲି ସେହି ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରୁ ଜଣେ, ଯିଏକି ବ୍ୟାଟିଂ ଆସିବା କ୍ଷଣି ହିଁ ଚୌକା ଛକାର ବର୍ଷା କରିଦିଅନ୍ତି। ମୋଇନ ଅଲି ତାଙ୍କର ଜବରଦସ୍ତ ପରଫର୍ମାନ୍ସ ଯୋଗୁଁ ଆଇସିସି ଟି-20 ଅଲରାଉଣ୍ଡର ର୍ୟାଙ୍କିଙ୍ଗରେ ତୃତୀୟରେ ମଧ୍ୟ ରହିଛନ୍ତି। ମୋଇନ ଅଲି ଏପର୍ଯ୍ୟନ୍ତ 54ଟି ଟି-20 ଇନିଂସରେ 933 ରନ୍ କରିସାରିଲେଣି ଏବଂ 52ଟି ଇନିଂସରେ ବୋଲିଂ କରି 40ଟି ୱିକେଟ୍ ମଧ୍ୟ ନିଜ ନାମରେ କରିଛନ୍ତି। ନମ୍ବର 2, ସାକିବ ଅଲ ହାସନ। ଦୋସ୍ତ, ବାଂଲାଦେଶ କ୍ରିକେଟ ଟିମ୍ର ହିରୋ ସାକିବ ଅଲ ହାସନ ଜଣେ ଶାନଦାର ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ। ସାକିବ ଅଲ ହାସନ ତାଙ୍କର ଜବରଦସ୍ତ ପରଫର୍ମାନ୍ସ ପାଇଁ ଆଇସିସି ଟି-20 ଅଲରାଉଣ୍ଡର ର୍ୟାଙ୍କିଙ୍ଗରେ 2 ନମ୍ବରରେ ରହିଛନ୍ତି। ସାକିବ ଅଲ ହାସନ ତାଙ୍କର ଉଭୟ ବୋଲିଂ ଓ ବ୍ୟାଟିଂରେ ଅପୋଜିସନ୍ ଟିମ୍କୁ ପ୍ରେସର ଦେଇଥାନ୍ତି। ସାକିବ ବାଂଲାଦେଶକୁ କେତେ ମ୍ୟାଚ୍ ଜିତାଇଛନ୍ତି, ତାହାର କିଛି ବି ହିସାବ ନାହିଁ। ଆଜି ପର୍ଯ୍ୟନ୍ତ ବାଂଲାଦେଶ କ୍ରିକେଟରମାନଙ୍କ ମଧ୍ୟରୁ ସାକିବକୁ ବେଷ୍ଟ କ୍ରିକେଟର ବୋଲି କୁହାଯାଏ। ସେ ଏପର୍ଯ୍ୟନ୍ତ 99ଟି ଟି-20 ଇନିଂସ ଖେଳି 2046 ରନ୍ କରିବା ସହିତ 122ଟି ୱିକେଟ୍ ମଧ୍ୟ ନେଇସାରିଲେଣି। ନମ୍ବର 1, ହାର୍ଦ୍ଦିକ ପାଣ୍ଡ୍ୟା। ଆମ ଲିଷ୍ଟର ନମ୍ବର 1ରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବର୍ତ୍ତମାନ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 କ୍ରିକେଟରେ ସବୁଠାରୁ ଖତରନାକ ଅଲରାଉଣ୍ଡର ରହିଛନ୍ତି। ପାଣ୍ଡ୍ୟା ଜଣେ ଭଲ ଫାଷ୍ଟ ବୋଲର ହେବା ସହିତ ମିଡିଲ୍ ଅର୍ଡର ଜଣେ ଖତରନାକ ବ୍ୟାଟ୍ସମ୍ୟାନ୍ ମଧ୍ୟ। ଏହାଛଡ଼ା ଇଣ୍ଡିଆର ଜଣେ ଗନ୍ ଫିଲ୍ଡର ମଧ୍ୟ। ବାସ୍ ଏତିକି ନୁହେଁ, ପାଣ୍ଡ୍ୟା 2022 ଆଇପିଏଲ୍ରେ ପ୍ରଥମ ଥର ପାଇଁ ନୂତନ ଟିମ୍ ଗୁଜୁରାଟ ଟାଇଟନର କ୍ୟାପ୍ଟେନ୍ ହୋଇ ଟିମ୍କୁ ଚାମ୍ପିୟନ୍ସ ମଧ୍ୟ କରିଥିଲେ। ଏହାଛଡ଼ା ପାଣ୍ଡ୍ୟା ଉଭୟ ବଲ୍ ଓ ବ୍ୟାଟ୍ରେ ଶାନଦାର ପରଫର୍ମାନ୍ସ କରିଥିବାରୁ ଆଇସିସି ଟି-20 ର୍ୟାଙ୍କିଙ୍ଗରେ ନମ୍ବର 5ରେ ମଧ୍ୟ ରହିଛନ୍ତି। ପାଣ୍ଡ୍ୟା ଏପର୍ଯ୍ୟନ୍ତ 54ଟି ଟି-20 ଇନିଂସ ଖେଳି 989 ରନ୍ କରିଛନ୍ତି ଏବଂ 64ଟି ଇନିଂସରେ ବୋଲିଂ କରି 54 ୱିକେଟ୍ ମଧ୍ୟ ନେଇଛନ୍ତି। ଏହାଛଡ଼ା ପାଣ୍ଡ୍ୟା ଯେଉଁଭଳି ଏବେ ଫର୍ମରେ ରହିଛନ୍ତି, ଟିମ୍ ଇଣ୍ଡିଆର ଟି-20 ୱାର୍ଲଡ କପ୍ ପାଇଁ ଇମ୍ପୋର୍ଟାଣ୍ଟ ପ୍ଲେୟାର ମଧ୍ୟ ରହିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଟପ୍ 10 କରେଣ୍ଟ ବେଷ୍ଟ ଅଲରାଉଣ୍ଡରମାନଙ୍କର ଲିଷ୍ଟ, ଯିଏକି ଟି-20 ୱାର୍ଲଡ କପ୍ 2022ରେ ସେମାନଙ୍କର ଖତରନାକ ରୂପ ଦେଖାଇବେ। ହଁ, ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହିଦେଉଛି, ଏହି ଲିଷ୍ଟ ପ୍ଲେୟାରମାନଙ୍କର ବର୍ତ୍ତମାନର ଫର୍ମକୁ ଦେଖି ରଖାଯାଇଛି ଏବଂ ଏମାନେ ସମସ୍ତେ ଜଣେ ଜଣେ ମ୍ୟାଚ୍ ୱିନର ପ୍ଲେୟାର ମଧ୍ୟ ରହିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଆପଣ ନମ୍ବର 1ରେ କାହାକୁ ରଖିବେ, ଗୋଟେ କମେଣ୍ଟ କରି ଜଣାନ୍ତୁ। ତ ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।